ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ପୂର୍ବଥର ମା ଶ୍ୟାମାକାଳୀଙ୍କ ଉପରେ କିଛି ଆଲୋଚନା କରିଥିଲେ। ଏବେ ଆମେ ଆସିବା ଶ୍ରୀ ଜଗନ୍ନାଥବଲ୍ଲଭ ମଠ, ଯାହା ପୁରୀ ବଡ଼ଦାଣ୍ଡରେ ଅବସ୍ଥିତ ଏବଂ ଶ୍ରୀମନ୍ଦିରର ପ୍ରାୟ ସମସ୍ତ ରୀତିନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଏଇ ଶ୍ରୀ ଜଗନ୍ନାଥ ବଲ୍ଲଭକୁ କୁହାଯାଏ ରାୟ ରାମାନନ୍ଦ ପ୍ରତିଷ୍ଠା କରିଥିଲେ ଏବଂ ଏହି ମଠ ବିଷ୍ଣୁସ୍ୱାମୀ ପରମ୍ପରାର ମଠଟି ଅଟେ। ଏଠାରେ ଏଇ ଯେଉଁ ଆମର ଜଗନ୍ନାଥ ବଲ୍ଲଭ ରାଜ ପରମ୍ପରାର ମଠ ଏବଂ ସେଠାରେ ସମସ୍ତ ରାଜାଙ୍କର ଘର ସଦୃଶ୍ୟ ପରମ୍ପରା ରହିଛି, ନିହିତ ରହିଛି। ତାର ପରିବ୍ୟାପ୍ତି ଗଣେଶ ଗୁରୁଜ ଠାରୁ ମଧୁପୁର କୋଠି ବା ହାଡ଼ଗୋଡ଼ିଆ ସାହି ପର୍ଯ୍ୟନ୍ତ ପରିବ୍ୟାପ୍ତି ରହିଥିଲା ଏକଦା। ତାହା ବର୍ତ୍ତମାନ କ୍ଷୁଣ୍ଣ। ଶ୍ରୀ ଜଗନ୍ନାଥବଲ୍ଲଭ ମଠରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। ରାୟ ରାମାନନ୍ଦ ଶ୍ରୀ ଚୈତନ୍ୟଙ୍କର ଆଲୋଚନା ଚକ୍ରର ଏକ ମୂର୍ତ୍ତି ପ୍ରତିଷ୍ଠା ରହିଛନ୍ତି। ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତି, କୃଷ୍ଣ ବିଷ୍ଣୁ ମୂର୍ତ୍ତି, ଶଙ୍ଖଚକ୍ର ଏବଂ ମୁରଲୀ ଧରିକିରି ସେ ସେଠି ଠିଆ ହେଇଛନ୍ତି। ପାଖରେ ରହିଛନ୍ତି ରାଧା ଓ ଲଳିତା। ଏଇ ଯେଉଁ ସମସ୍ତ ମୂର୍ତ୍ତି ଏକ ଗବେଷଣା ସାପେକ୍ଷ। ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ବଲ୍ଲଭ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ବଲ୍ଲଭ ତଥା ବଳଭଦ୍ର ବଲ୍ଲଭ ବୋଲି ଦୁଇଟି ବଲ୍ଲଭ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟାର୍ଥେ ଶ୍ରୀ ଜଗନ୍ନାଥଙ୍କର ଉଦ୍ୟାନ ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ଏତଦ୍ ବ୍ୟତୀତ ଆଉ ଗୋଟେ ଗୋପୀନାଥ ବଲ୍ଲଭ ବୋଲି ମଧ୍ୟ ବଡ଼ଦାଣ୍ଡରେ ଥିଲା। ଏଇ ବଳଭଦ୍ର ବଲ୍ଲଭ ଆଜି ଆଉ ଏବେକାର ସେ ଉଦ୍ୟାନ ନାହିଁ, ସେ ପୋଖରୀ ନାହିଁ, କେବଳ ଶ୍ରୀ ଜଗନ୍ନାଥ ବଲ୍ଲଭ ସେଟା ଏଠି ଆମର ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଶ୍ରୀମନ୍ଦିର ସହିତ ରିଚୁଆଲରେ ସେ ସାବ୍ୟସ୍ତ ବା ତାଙ୍କ ସହିତ ମିଶ୍ରିତ ଭାବରେ ରହିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ କହିଲେ ଏକଦା ରାୟ ରାମାନନ୍ଦ ତଥା ଚୈତନ୍ୟଙ୍କର ଏକ ଆଲୋଚନା ସ୍ଥଳୀ ରହିଥିଲା। এই ବେଦ, ବେଦାନ୍ତ, ଉପନିଷଦକୁ ନେଇକରି, ବିଭିନ୍ନ ଭକ୍ତି ତତ୍ତ୍ୱକୁ ନେଇକରି ସେଠାରେ ଆଲୋଚନା ଚାଲିଥିଲା। ପୁରୀ ଏକ ଏଭଳି ଜାଗା, ସେତେ ଚୈତନ୍ୟ ଠାରୁ ଆରମ୍ଭ କରି ପଞ୍ଚସଖା ପର୍ଯ୍ୟନ୍ତ ଗୋଟେ ଗୋଟେ ଗୋଷ୍ଠୀ କରି ସଦା ସର୍ବଦା ଏଠାରେ ଭକ୍ତି ତତ୍ତ୍ୱ, ବେଦାନ୍ତ ତତ୍ତ୍ୱକୁ ନେଇକରି ଆଲୋଚନା ଚାଲିଥାଏ। ସେଇ ଜଗନ୍ନାଥ ବଲ୍ଲଭରେ ଯେଉଁ ବିଷ୍ଣୁ, କୃଷ୍ଣ ବିଷ୍ଣୁ ରହିଛନ୍ତି, ସେ କୃଷ୍ଣଙ୍କ ଠାରେ ବିଷ୍ଣୁତ୍ୱର ଆରୋପ କରାଯାଇଛି। ବିଷ୍ଣୁ ଯିଏ ସର୍ବତ୍ର ବିଶ୍ୱ ବ୍ୟାପିକି ରହିଛନ୍ତି, ତାଙ୍କୁ ଆମେ ବିଷ୍ଣୁ ବୋଲି କହୁ ଏବଂ ସେଇ ବିଷ୍ଣୁ କୃଷ୍ଣଙ୍କର ଯେଉଁ ମୂର୍ତ୍ତି, ଏତେ ଭାବମୟ ମୂର୍ତ୍ତି, ତାଙ୍କୁ ଦେଖିଲେ ସମସ୍ତେ ବିମୁଗ୍ଧ ହେଇଯିବେ, ତାଙ୍କୁ ଦେଖିଲେ ମନ ମୋହିତ ହେଇଯିବ। ରାୟ ରାମାନନ୍ଦ ତଥା ଚୈତନ୍ୟଙ୍କର ଯେଉଁ ଆଲୋଚନା ଚକ୍ରର ଯେଉଁ ମୂର୍ତ୍ତି ରହିଛନ୍ତି, ବାସ୍ତବିକ ଲାଗେ ସତରେ ଏବେ କ'ଣ ସେଠି ଆଲୋଚନା ଚାଲିଛି। ତାଙ୍କ ପାଖରେ ରହିଛି ଚତୁର୍ଦ୍ଧା ମୂର୍ତ୍ତି, ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ଏବଂ ସେଠାରେ ମଧ୍ୟ ଦୈନନ୍ଦିନ ଶ୍ରୀମନ୍ଦିର ଯାହା ରୀତିନୀତି ଅଛି, ସେଭଳି ନହେଲେ ମଧ୍ୟ ଯଥାଶକ୍ତି ଯଥାରୀତି ସେଠାରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ସେଇ ଯେଉଁ ମନ୍ଦିର ପୂର୍ବମୁଖା ହେଇ ରହିଛନ୍ତି ସବୁ ଠାକୁରମାନେ, ସେ ପୂର୍ବ ଭାଗରେ ଏକ ଝୁଲଣ ମଣ୍ଡପ ରହିଛି। ସେ ଝୁଲଣ ମଣ୍ଡପ ଏତେ ସୁନ୍ଦର, ତାକୁ ଦେଖିଲେ ଆମେ ଜାଣିପାରିବା। ସେତିକି ନୁହେଁ, ତାର ସେ ମଠର ଡାହାଣ ପଟେ ସବୁ ମହନ୍ତଙ୍କର ଗାଦି, ବିଭିନ୍ନ ରାଜାଙ୍କର ନଅର ଘର ସବୁ ଥିଲା। ସେ ଅପ୍ ଟୁ ମଧୁପୁର କୋଠି ପର୍ଯ୍ୟନ୍ତ ପ୍ରାୟ ଲମ୍ବା ଲମ୍ବା ହେଇ ରହିଥିଲା। ସେ ଆଉ ନାହିଁ। ମଧୁପୁର କୋଠି ଭାଙ୍ଗିଗଲାଣି। ଆଉ ବାକି ଜଗନ୍ନାଥ ବଲ୍ଲଭର ସବୁ ଜାଗା ବିଭିନ୍ନ ପ୍ରକାର ଅକ୍ତିଆରରେ ପଳେଇ ଆସିଛି। ସେଠାରେ ବେଣ୍ଟ ନୀତି ଜଗନ୍ନାଥଙ୍କର ଅନୁଷ୍ଠିତ ହୁଏ। ଖାଲି ବେଣ୍ଟ ନୀତି ନୁହେଁ, ଜଗନ୍ନାଥଙ୍କ ଯାବତୀୟ ନୀତି, ଯେତେ ଜନ୍ମ ଉତ୍ସବ ହେଉ, ଯାହା ହେଉ, ସେ ବେଣ୍ଟ ପୋଖରୀରେ ଅନୁଷ୍ଠିତ ହୋଇଥାଏ। ଏକଦା ବେଣ୍ଟ ପୋଖରୀ ପୁରୀର ଲବଣୀଖିଆ ଛକ, ଅର୍ଥାତ୍ ଲକ୍ଷ୍ମୀ ଟକିଜ୍ ପାଖରେ ବେଣ୍ଟ ପୋଖରୀ ଥିଲା। ସେଠି ଆଉ ନାହିଁ। କେବଳ ଲବଣୀଖିଆ, ସେଠି ଲବଣୀ ଛକରେ ଲବଣୀଖିଆ ନୀତି ମହାଭୋଇଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ଏବଂ ଆଉ ଅନ୍ୟ ସମସ୍ତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ରୀତିନୀତି ପାଳନ କରାଯାଉଛି। ସେ ମନ୍ଦିର ବାଡ଼ିପଟେ ପଛପଟେ ହନୁମାନଙ୍କର ମନ୍ଦିର, ତାଙ୍କ ମାଆଙ୍କ ମନ୍ଦିର ରହିଛି। ସୁଦୃଶ୍ୟ ସୁଦୃଶ୍ୟ ମନ୍ଦିର। କେଉଁଠାରେ ହନୁମାନଙ୍କର ମା ପୂଜା ହେଉଥିବା ନଜର ଆସେ ନାହିଁ। ଏବଂ ସେ ଚାରିପଟେ ତୁଳସୀ ଉଦ୍ୟାନ, ଫୁଲ ଉଦ୍ୟାନ, ଦୟଣା ଉଦ୍ୟାନ ଆଦି ଭରପୁର ଥିଲା। ଏବେ ଆମେ ତାକୁ ରକ୍ଷଣାବେକ୍ଷଣ ନ କରିପାରି ସେ ଏବେ ଉଜୁଡ଼ି ଯାଇଛି, ସବୁ ଉଜୁଡ଼ି ଯାଇଛି। ଜଗନ୍ନାଥ ବଲ୍ଲଭର ଯେଉଁ ଐତିହ୍ୟ ପରମ୍ପରା, ତାହା ରାୟ ରାମାନନ୍ଦଙ୍କ ସହିତ ଜଡ଼ିତ ଥିଲା। ଏକଦା ରାଜମହେନ୍ଦ୍ର ରାଜା ରାୟ ରାମାନନ୍ଦ ଥିଲେ। ରାୟ ରାମାନନ୍ଦ ସେ ରାଜା ଥାଇ ଓଡ଼ିଶାକୁ ରାଜମହେନ୍ଦ୍ରୀ ସହିତ ମିଶେଇକି ରଖିଥିଲେ। କିନ୍ତୁ ସେ ଆସିଲା ପରେ ରାଜମହେନ୍ଦ୍ରୀ ରାଜା କୃଷ୍ଣଦେବଙ୍କର ଅକ୍ତିଆରକୁ ପଳେଇଲା ଏବଂ ଆମ ଓଡ଼ିଶାରୁ ବିଚ୍ୟୁତ ଘଟିଲା। ସେଇ ରାୟ ରାମାନନ୍ଦ ଆସିଲା ପରେ ମଧ୍ୟ ଏବେ ମଧ୍ୟ ସେ ରାଜମହେନ୍ଦ୍ରରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ କିଛି କିଛି ଅର୍ଥ ଆସୁଛି ଏବଂ ସେ ମନ୍ଦିର ସହିତ ସେଠି ଖର୍ଚ୍ଚ ଚାଲିଛି। ସେଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଅତି ସୁନ୍ଦର ଉଦ୍ୟାନ ଥିଲା। ସେଇଠାରେ ଶ୍ରୀ ରାୟରାମାନନ୍ଦ ଏକ ନାଟକ ଲେଖିଥିଲେ, ଶ୍ରୀ ଜଗନ୍ନାଥ ବଲ୍ଲଭ। ସେ ନାଟକ ପ୍ରତାପରୁଦ୍ରଙ୍କ ଅମଳରେ ସେ ଆମର ଯେଉଁ ଇଏ ସେବାୟତ ନିଯୋଗ ଅଛି, ସେଇ ନିଯୋଗ ବାରଣ୍ଡାରେ, ମାନେ କୁର୍ମ ବେଢ଼ାରେ ଏକଦା ଅନୁଷ୍ଠିତ ହେଉଥିଲା। ସେତେବେଳେ ସବୁ ଝିଅ ପିଲାମାନେ ସେଇ ରାସ, ତାକୁ ରାସ ବୋଲି କହନ୍ତି, ସେ ରାସ ଆଉ ନାହିଁ। ରାସର ସୃଷ୍ଟି ସେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣ ରାଧାଙ୍କର ଯେଉଁ ରାସ ସେଇ ଜଗନ୍ନାଥ ବଲ୍ଲଭରୁ ଆରମ୍ଭ ହୋଇଛି। କେହି କେହି କହନ୍ତି ଶ୍ରୀ ରାଧାଙ୍କର ମୂର୍ତ୍ତି ବା ତାଙ୍କର ଯେଉଁ ସାହିତ୍ୟ ଥିଲା, ସେ ସାହିତ୍ୟକୁ ନେଇକି ଯେଉଁ ମୂର୍ତ୍ତିକୁ ସୂଚନା ମାନେ କଳ୍ପନା କରାଗଲା, ସେ ମୂର୍ତ୍ତିର ନିର୍ମାଣ କରାଗଲା ଏଇ ଶ୍ରୀ ଜଗନ୍ନାଥ ବଲ୍ଲଭରୁ ଆନିତ। ସେଇଠାରେ ମୂର୍ତ୍ତି ତତ୍ତ୍ୱ ଆରମ୍ଭ ହେଇ ସାରା ଓଡ଼ିଶାକୁ ବ୍ୟାପିଥିଲା। ଖାଲି ଓଡ଼ିଶା କ'ଣ, ମଥୁରା ବୃନ୍ଦାବନକୁ ମଧ୍ୟ ଏଇ ଜଗନ୍ନାଥ ବଲ୍ଲଭ ମଠରୁ ଶ୍ରୀ ରାଧାଙ୍କୁ ନେଇ ସେଠାରେ ସ୍ଥାପିତ କରାଯାଇଛି ଏବଂ କୃଷ୍ଣଙ୍କୁ ନେଇକରି ରାଧାଙ୍କୁ ସ୍ଥାପିତ କରାଯାଇଛି। କେଉଁଠି ରାଧା ବଡ଼, କେଉଁଠି ଛୋଟ। ଶ୍ରୀ ରାଧା ତତ୍ତ୍ୱ ଏକ ଅଦ୍ଭୁତ ତତ୍ତ୍ୱ। ଶ୍ରୀ ରାଧା ଦେବୀ ହେଲେ ମଧ୍ୟ ତାଙ୍କ ହାତରେ ଅସ୍ତ୍ର ନାହିଁ, ବରଂ ପ୍ରେମ ଭାବ, ଲାସ୍ୟ ଭାବ, ସମସ୍ତ ଭକ୍ତି, ନବଧା ଭକ୍ତିର ମାର୍ଗ ତତ୍ତ୍ୱ ହେଉଛନ୍ତି ଶ୍ରୀ ରାଧା। ଏ ଶ୍ରୀ ରାଧା ତତ୍ତ୍ୱ ହେଉଛନ୍ତି ଜଗନ୍ନାଥ ବଲ୍ଲଭର ଏକ ମୁଖ୍ୟ ତତ୍ତ୍ୱ। ସେଇ ରାୟ ରାମାନନ୍ଦ ଚୈତନ୍ୟଙ୍କର ଯେଉଁ ଭାବଧାରା, ଯେଉଁ ବେଦାନ୍ତ ତତ୍ତ୍ୱ, ଯେଉଁ ବେଦ ତତ୍ତ୍ୱ, ଯେଉଁ ପୁରାଣ ତତ୍ତ୍ୱକୁ ନେଇକି ଯେଉଁ ଆଲୋଚନା ହେଲା, ସେଥିରୁ ଶ୍ରୀ ରାଧା ତତ୍ତ୍ୱକୁ ମୂର୍ତ୍ତି ଦେଲେ। ମୂର୍ତ୍ତିରେ ସେ ଶ୍ରୀକୃଷ୍ଣଙ୍କୁ ପାନଟିଏ ବଢ଼ାଉଛନ୍ତି ଏବଂ ତାଙ୍କୁ ସ୍ନେହପୂର୍ଣ୍ଣ ଭାବରେ, ପ୍ରେମ ଭାବରେ ଭକ୍ତି କରୁଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଯେଉଁ ଆମର ନୀତି ହୁଏ, ବେଣ୍ଟ ନୀତି ହୁଏ, ସେ ବେଣ୍ଟ ନୀତିରେ ବିଭିନ୍ନ ମୃଗ ହେଉ ବା ଯେଉଁ ବେଣ୍ଟ ନୀତି ବା ବେଣ୍ଟ ଅର୍ଥ ଶିକାର କରିବା, ଶିକାର ନୀତି ସେ ପୋଖରୀରେ ସମାହିତ ହୋଇଥାଏ। ସେ ଜଗନ୍ନାଥ ବଲ୍ଲଭ ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଜଡ଼ିତ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭର ଶ୍ରୀ ଜଗନ୍ନାଥ ମନ୍ଦିରର ଯେତେ ରୀତିନୀତି, ଯେତେ ପୂଜାବିଧି ସବୁ ସେଇ ଜଗନ୍ନାଥ ବଲ୍ଲଭ ମଠରେ ସମାହିତ ହୁଏ। ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ଦୈନନ୍ଦିନ ଦିନବେଳା ତାଙ୍କର ଅନ୍ନ ଭୋଗ ହୁଏ, ସକାଳୁ ବାଳଧୂପ ହୁଏ, ରାତିରେ ବିଭିନ୍ନ ପ୍ରକାର ପିଠା, ଖେଚେଡ଼ି, କ୍ଷୀରି ଆଉ ଛେନାମଣ୍ଡା ଇତ୍ୟାଦି ତାଙ୍କର ଭୋଗରାଗ ହୁଏ। ତାଙ୍କ ପାଇଁକା ଅତ୍ୟନ୍ତ ସୁବ୍ୟବସ୍ଥା ଅଛି। ଏବେ ଏଣ୍ଡାଓମେଣ୍ଟ ଅଧୀନକୁ ଗଲେ ମଧ୍ୟ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସେଭଳି ରୀତିରେ ଚାଲିଛି।
ଏବଂ ସେଠାରେ ଶ୍ରୀ ଜଗନ୍ନାଥ ତତ୍ତ୍ୱକୁ ନେଇକରି ବିଭିନ୍ନ ଅନୁଷ୍ଠାନ ତଥା ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ପୁରୀର ଅନୁଷ୍ଠାନ ବା ବିଭିନ୍ନ ଅନୁଷ୍ଠାନ, ସେଠାରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଉପରେ ଏବେ ମଧ୍ୟ ଆଲୋଚନା ଚକ୍ର ଚାଲିଛି। ସେଇଟା ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭର ବିଶେଷତ୍ୱ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।